ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୋ ଦେହଟା ଆଜି ଟିକେ ଭଲ ନାହିଁ, ତ ତଣ୍ଟି ହେରିକା ବଥା କରୁଛି ମୋତେ। ରାତିରେ ଜ୍ୱର ବି ହେଉଥିଲା ଟିକେ। ତ ଏବେ ଗାଧେଇକି ପୂଜା ହେରିକା ସାରିକି ପଳେଇ ଆସିଲିଣି ରୁମ୍କୁ। ରିଷି ବାବାକୁ ତେଲ ହେରିକା ବି ସବୁ ଲଗେଇ ଦେଇଛି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଇଏ ଏବେ ଆସୁଛନ୍ତି। ତ ସିଏ ଆସିଲେ ଆମେ ମୁଢ଼ି ଖାଇବା। ସେ ବାରିପଦାରେ ବାହାରି ଆସିଲେଣି। ତ ଆଉ ଟିକେ ସମୟ ପରେ ପହଞ୍ଚିଯିବେ, ପ୍ରାୟ ଅଧଘଣ୍ଟା ପାଖାପାଖି ପରେ। ତ ସେ ଆସିଲେ ସାଙ୍ଗ ହେଇକି ମୁଢ଼ି ଖାଇବା। ମୋ ଲୁଗା ହେରିକା ଟିକେ ଶୁଖେଇନି, ତାପରେ ଆସିକି କଥା ହେଉଛି। ବାପା ସାଙ୍ଗରେ ଖେଳ ହଉଛି, ବାପା ସାଙ୍ଗରେ ଖେଲ। ଓ କି ହସ ତୁମର! ତୁମେ କାହା ସାଙ୍ଗରେ ଖେଲୁଛ କି ବାବା? ବାପା ସାଙ୍ଗରେ ଖେଲୁଛ? କେମିତି ଖେଲୁଛ ବାବା? ବାପା ଗୋଟେ ଢି କରିଦେନା, ଢି କରିଦେନା, ମୁଣ୍ଡ ଟିକେ ଢି କରିଦେ ତ। ଢି ଢି କରିଦେନା, ଢି କରିଦେନା। ଏ ଗେଲ ତାଇ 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 ତାଇ। ଖାଲି ରାମ୍ପୁଡ଼ିବୁ ନା? ସମସ୍ତଙ୍କୁ ଖାଲି ରାମ୍ପୁଡ଼ି ଶିଖିଛି, ରାମ୍ପୁଡ଼ି ଶିଖିଛି। ବାହାରିଲୁ କରଞ୍ଜିଆ। ତ ଆଜି ହଠାତ୍ କି ପାଇଁ ସାଙ୍ଗେ ସାଙ୍ଗେ କରଞ୍ଜିଆ ବାହାରିଲେ। ତ ମୁଁ ପହଞ୍ଚି ସାରେ ତ ଆପଣମାନଙ୍କ ସହ ମୁଁ କଥା ହେଉଛି। ଏବେ କରଞ୍ଜିଆରେ ଆସିକି ପହଞ୍ଚିଗଲି। ତ ଇଏ ଛାଡ଼ି ଦେଇକିନା ପଳେଇଲେ। ତ ଏବେ ଆସିକି ଚା ହେରିକା ଟିକେ ପିଇ ନେଲି। ମୋତେ ନିଶା ଛାଡ଼ିଗଲାଣି ଚା ପିଇନି ବୋଲି। ତ ଏବେ ଚା ପିଇ ନେଲି। ବାବା ତା ଆଈ ସହ ଖେଳୁଛି। ରାତିକା ପାଇଁ ଏବେ ରୋଷେଇ ହବ, ଆଳୁ ଝୋଳ ହବ, ପୁରୀ ହବ। ବହୁତ ଖୁସି ବାବା। ଆଈ ପାଖକୁ ଆସିଛି ବାବା, ଆଈ ପାଖକୁ ଆସିଛି। ହୋ ହୋ, ଆଈ ପାଖକୁ ଆସିଛ ତୁମେ। ତାର ପୁରା ବହୁତ ଖୁସି। ବୁଲିବାର ହେଲା ମାନେ ତାର ମକର। ତ ଚାଲନ୍ତୁ, ପୁରୀ ତରକାରୀ କରିଦେବା। ମାଙ୍କୁ ତ ଆଜି କିଛି ବି ରୋଷେଇ କରିବା ପାଇଁ ଇଚ୍ଛା ହଉନି, ଇଏ ଆସିଛି ବୋଲି। ନା ମା, ରୋଷେଇ କରିବନି?
ଗେଲୁ ଆସିଛି ତ ସେଥିପାଇଁ ଖୁସିରେ ରୋଷେଇ କରିପାରୁନି ଆଜି।
ମୁଁ କହିଲି ତୁମକୁ କରିତେ ବି ହବନି, ନହେଲେ ଲୁଣ ଫୁଣ କିଛି ଦବ ବୋଲି ଅଲଣା ମଲଣା ମୋତେ ଖୁଆଇବ, ମୁଁ କରିଦେବି, ତୁମେ ଖେଳ ତା ସାଙ୍ଗରେ ଖାଲି। ତ ଚାଲନ୍ତୁ, ଫଟାଫଟ ଏବେ ରୋଷେଇ କରିଦେବା। ଆଳୁ ଝୋଳ ଆଉ ପୁରୀ। ମା ଅଟା ଦଳିଦେବେ, ମୁଁ ଆଳୁ ଝୋଳଟା କରିଦେବି। ତାଙ୍କୁ ଯେହେତୁ କରିବା ପାଇଁ ଇଚ୍ଛା ହଉନି, ଗେଲୁ ସାଙ୍ଗରେ ଖେଳିବା ପାଇଁ ଇଚ୍ଛା ହେଉଛି, ତ ସେ ଖେଳନ୍ତୁ। ତ ମୁଁ କରିଦିଏ ଫଟାଫଟ। ତ ଏବେ ପୁରୀ ଆଉ ଆଳୁ ଝୋଳ କମ୍ପ୍ଲିଟ୍ ହେଇଗଲାଣି। ତ ୟା ଗଲାବେଳେ ଆଜି ଆଳୁଚପ ହେରିକା ନେଇଯାଇଥିଲେ, ତ ମୁଢ଼ି ଖାଇଦେଲେ ସାଙ୍ଗ ହେଇକି। ତ ଆଜି ସକାଳୁ ବେଶୀ କିଛି ଭିଡ଼ିଓ ବି ମୁଁ ଆପଣମାନଙ୍କ ସହ ସେୟାର କରିନି। ତ ଭାବିଲି ରୋଷେଇବାସ କରିସାରେ, ତାପରେ କଥା ହେଇଯିବି। ତ ସେ ପହଞ୍ଚିଲେ, ଆଳୁଚପ ହେରିକା ନେଇଯାଇଥିଲେ, ମୁଢ଼ି ଖାଇଦେଲେ। ମୁଁ ରୁଟି ଖାଇଦେଲି, ମୁଢ଼ି ଖାଇଦେଲେ। ତ ଖାଇ ଖୁଆକି ତ ରେଷ୍ଟ ନିଆ ହେଇଥିଲା ଟିକେ। ତ ହଠାତ୍ ପ୍ଲାନିଂ ହେଲା କରଞ୍ଜିଆ ଆସିବା ପାଇଁ। ତ ବାବାର ଡକ୍ଟର ହେରିକା ଦେଖେଇବାର ଅଛି, ମୋର ବି ଡକ୍ଟର ଦେଖେଇବାର ଅଛି, ତେଣୁକରି ବାରିପଦା ଆସିଛି। ତ ପୁରା ହଠାତ୍ ପ୍ରୋଗ୍ରାମ ହେଲା। ବର୍ଷା ଆଜି ଏତେ ବର୍ଷା ହେଉଥିଲା, ମାନେ 4ଟା ପାଖାପାଖିରେ ବର୍ଷା ଛାଡ଼ିଲା। ତ ମୁଁ ଭାବି ବି ନଥିଲି ତ ଆଜି ଆସିପାରିବି ବୋଲି। ଯାଅ, ଫାଇନାଲି ମାନେ ବର୍ଷା ଛାଡ଼ିଲା, 4ଟା 4:30 ବେଳେ ଆସିଲି। ତ ବାବାକୁ ଟିକେ ଦେଖେଇବାର ଅଛି। ଓହୋ, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ସମସ୍ତେ ମୋ ବାବାକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସ୍ନେହ ଦେଉଥାନ୍ତୁ, ଯେମିତି ମୋ ବାବା ବହୁତ ଆଗକୁ ଯିବ, ବହୁତ ବଡ଼ ମଣିଷ ଗୋଟେ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ମର୍ଣ୍ଣିଂରେ ଦେଖା ହେବ। ରହୁଛି, ଟାଟା, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।